ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ବାଡ଼ିଆ ଡାଲମା। ବାଡ଼ିଆ ଡାଲମା କେମିତି ପ୍ରସ୍ତୁତ କରୁଛି, କ'ଣ କ'ଣ ସାମଗ୍ରୀ ରଖିଛି, ତାହା ଦେଖିନେବା। ମୋ ଚ୍ୟାନେଲ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆସନ୍ତୁ ଦେଖିନେବା ବାଡ଼ିଆ ଡାଲମା। ମୁଁ ଏଠି ନେଇଛି ପରିବା ଭିତରେ କଖାରୁ ନେଇଛି, ମୁଁ ଅଳ୍ପ କଖାରୁ ନେଇଛି, କିଛି ବାଇଗଣ ନେଇଛି, ସାରୁ ନେଇଛି, କଦଳୀ ନେଇଛି, ଗାଜର ନେଇଛି, ଆଳୁ ନେଇଛି, ବିନ୍ସ ନେଇଛି, ପୋଟଳ ନେଇଛି, ଟମାଟର ନେଇଛି। ଆପଣମାନେ ଚାହିଁଲେ ଅନ୍ୟ ପରିବା ବି ଆ ଦେହରେ ନେଇପାରିବେ। ମୁଁ ଏତିକି ପରିବା ନେଇଛି। ଏଠି ହରଡ଼ ଜାଇ ଗୋଟେ କପ୍ ପୁରା ନେଇଛି, ଏଠି ଅଧ କପ୍ ମୁଗ ଜାଇ ନେଇଛି, ତାକୁ ମଧ୍ୟ ଭେଦେଇ ଦେଇଛି। ମୁଁ ଏଠି ହଳଦୀ ନେଇଛି, ଏଠି ଫୁଟଣ ନେଇଛି, ମୁଁ ଏଠି ଶୁଖିଲା ଲଙ୍କା ଚାରିଟା ନେଇଛି, 2ଟା ତେଜପତ୍ର, ଅଦା କିଛି ନେଇଛି। ଏଠି ମୁଁ 2ଟା କଞ୍ଚା ଲଙ୍କା ଆଉ ଭେସୁଙ୍ଗା ପତ୍ର ନେଇଛି। କଞ୍ଚା ଲଙ୍କା ଆଉ ଅଦାକୁ ମୁଁ ଆଗେ ଛେଚିଦେବି। ଏଠି ଲୁଣ ନେଇଛି, ଆଉ ଏଠି ନେଇଛି ମୁଁ ରିଫାଇନ୍ ତେଲ ନେଇଛି, ସେଥିରେ ଗୁଆ ଘିଅ ମଧ୍ୟ ରଖିଛି। ମୁଁ ଏଠି ଅଦା ଆଉ କଞ୍ଚା ଲଙ୍କାକୁ ଛେଚି ଦେଇକି ରଖିଛି। ମୁଁ ଏବେ ପ୍ରେସର କୁକର୍ରେ ପ୍ରଥମ ଦେଇଦେବି ଜାଇ। ମୁଁ ଏବେ ଜାଇକି ଢାଳିଦେବି, ହରଡ଼ ଜାଇକି ଆଗେ ଦେଇଦେବି। କିନ୍ତୁ ମୁଁ ଆଗେ ହରଡ଼ ଜାଇକି ଏଥିରେ ଦେଇଦେଉଛି, ତା ଦେହରେ ମୁଗ ଜାଇକି ମଧ୍ୟ ଦେଇଦେଉଛି, ଆଉ ଅନ୍ୟ ପରିବା ସବୁ ମୁଁ ଏବେ ଦେଇଦେବି। ତା ଦେହରେ ସବୁ ପରିବାକୁ ମୁଁ ଏବେ ପକାଇଦେବି। ମୁଁ ଏ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଇ ଦେଖିବେ, କେତେ ସୁନ୍ଦର ଭାବରେ ଡାଲମା ପ୍ରସ୍ତୁତ କରିଛି ତାହା ଦେଖିନେବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚୟ କରିବେ। ଦେଖନ୍ତୁ, ମୁଁ ଏବେ ପରିବା ସବୁକୁ ଦେଇଦେଲି। ତା ଦେହରେ ପାଣି ମୁଁ ପୁରା 1.5 ଗ୍ଲାସ୍ ପାଣି ଦେଲି। ତା ସହିତ ମୁଁ 2 ଚାମଚ ଲୁଣ ଦେଲି ତା ସ୍ୱାଦ ଅନୁସାରେ। ଏଠି ହଳଦୀ ଦେଲି, 1 ଚାମଚ ହଳଦୀ ଦେଲି। ତା ଦେହରେ ଅଦା ଆଉ କଞ୍ଚା ଲଙ୍କା ଯେଉଁ ଛେଚିକି ରଖିଥିଲି, ତାକୁ ଅଧେ ଏଠି ଦେଇଛି, ଆଉ ଅଧେ ବଘାରିବା ପାଇଁ ରଖିଛି। ଏଠି ମୁଁ କିଛି ତେଜପତ୍ର 3ଟା ଦେଇଛି। ଏବେ ମୁଁ ସିଟି ଦେବା ପାଇଁ ବସେଇ ଦେଉଛି। ମୁଁ ଗୋଟେ ସିଟି ମାତ୍ର ଦେବି, କାହିଁକିନା ବେଶୀ ସିଝିଗଲେ ଡାଲମା ଭଲ ଲାଗେନି। ଜାଇ ଯଦି ଅତ୍ୟଧିକ ସିଝିଯିବ, ଡାଲମାଟି ଭଲ ଟେଷ୍ଟ ଆସିବନି। ସେଥିପାଇଁ ମୁଁ ଏଠି ଗୋଟେ ସିଟି ମାତ୍ର ଦେବି। ଦେଖନ୍ତୁ, ମୋର ଏବେ ଗୋଟେ ସିଟି ହେଇଯାଇଛି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ମୁଁ ଏବେ ଥଣ୍ଡା ହେବାକୁ ତାକୁ ଛାଡ଼ିଦେଲି। ପୁରା ପ୍ରେସର କୁକର୍ ଥଣ୍ଡା ହେଇଗଲା ପରେ ମୁଁ ତାକୁ ଖୋଲି ନେଉଛି। କେତେ ସୁନ୍ଦର ଡାଲମା ମୋର ସିଝି ଯାଇଛି। ପରିବା ଆଉ ଡାଲି ସବୁ ବଢ଼ିଆ ସେ ସିଝିକି ରହିଛି, ବେଶୀ ସିଝିନି। ମୁଁ ଯେତିକି ରହିବା କଥା ଡାଲମା, ସେଇ ହିସାବରେ ରହିଛି। ଦେଖନ୍ତୁ, ଏଠି ମୁଁ ତେଲ 1 ଚାମଚ ପକାଇଦେଲି କଢ଼େଇ ବସେଇକି। ଏଠି ଶୁଖିଲା ଲଙ୍କା 4ଟା 5ଟା ଦେଇଦେଲି। ଲଙ୍କା ତାତିଗଲାଣି, ଏବେ ଫୁଟଣ ହାଫ୍ ଚାମଚ ଦେଇଦେଉଛି। ଫୁଟଣଟି ବଢ଼ିଆ ସେ ଫୁଟି ସାରିଲା ପରେ ଆପଣ ଅଦାକୁ ଦେବେ। ଅଦାକୁ ବେଶୀ ସମୟ ଭାଜିବେନି। ସେଇଠି ଭେରସୁଙ୍ଗା ପତ୍ର ଦେଇଦେଇକି ଏବେ ଟମାଟରକୁ ଦେଇଦେଲି। କିନ୍ତୁ ଟମାଟର ସିଝିବା ପାଇଁ ଅଳ୍ପ ଟିକେ ଲୁଣ ଦେଇଦେଲି। ଟମାଟର ଭଲ ଭାବରେ ଏବେ ସିଝି ଯାଇଛି, ଦେଖିନିଅନ୍ତୁ। ଏଠି ଡାଲମାଟି ଢାଳିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିବ। ହାଇରେ ରଖିଲେ ତା'ର ବାସ୍ନାଟି ବହୁତ ବଢ଼ିଆ ରହେ। ଦେଖନ୍ତୁ, ଡାଲମାକୁ ଏଠି 1 ମିନିଟ୍ ଭଲ ଭାବରେ ଫୁଟିବାକୁ ଦେବା। ଡାଲମା ଫୁଟିଲାଣି ମୋର। ମୁଁ ଏଇଠି 1 ଚାମଚ ଗୁଆ ଘିଅ ଦେଇଦେଉଛି, ତା ସହିତ କିଛି ଧନିଆ ପତ୍ର ମଧ୍ୟ ଦେଇଦେଉଛି। ଏଇଠି ମୁଁ ଭଜା ଲଙ୍କା ଗୁଣ୍ଡର ଜିରା ଆଉ ଲଙ୍କା ଭାଜିକି ତାକୁ ରଖିଥିଲି, ଦେଇଛି। ଏଇଟା ଅପସନ୍ ରହିଛି, ଆପଣ ଚାହିଁଲେ ଦେଇପାରିବେ, ନହେଲେ ନାହିଁ। ତାର ଡାଲମାର ବାସ୍ନା କେତେ ସୁନ୍ଦର ଆସୁଛି। ଏଇଭଳି କରିକି ଦେଖିବେ, କେମିତି ହେଇଛି ମୋତେ କମେଣ୍ଟ କରି ଜଣାଇବେ। ମୁଁ ରହୁଛି, ମୋ ନେକ୍ସଟ ଭିଡ଼ିଓରେ ଦେଖାହେବ।